ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ କରେ। ମୁଁ କ୍ୟାଲେବ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ପବିତ୍ର ବାଇବଲ ଏଜ୍ରା ପୁସ୍ତକ 3 ଅଧ୍ୟାୟ ତାର 1ରୁ 13 ପଦ ପର୍ଯ୍ୟନ୍ତ ପାଠ କରି ତାହାକୁ ଧ୍ୟାନ କରିବା। ଆଜିର ମୂଳ ପ୍ରସଙ୍ଗ ମୂଳଦୁଆ ପୁନଃସ୍ଥାପନ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ସପ୍ତମ ମାସ ଉପସ୍ଥିତ ହେଲା, ପୁଣି ଇସ୍ରାଏଲ ସନ୍ତାନଗଣ ସେଇ ସବୁ ନଗରରେ ଥିଲେ, ଯେତେବେଳେ ଲୋକମାନେ ଏକ ବ୍ୟକ୍ତି ତୁଲ୍ୟ ଯିରୂଶାଲମରେ ଏକତ୍ରିତ ହେଲେ। ତହିଁରେ ଯୋଷାଦକର ପୁତ୍ର ଯେଶୂୟ ଓ ତାହାର ଯାଜକ ଭ୍ରାତୃଗଣ ଓ ଶଲ୍ଟୀୟେଲର ପୁତ୍ର ଯିରୁବ୍ବାବିଲ୍ ଓ ତାହାର ଭ୍ରାତୃଗଣ ଉଠି ପରମେଶ୍ୱରଙ୍କ ଲୋକ ମୋଶାଙ୍କ ବ୍ୟବସ୍ଥାର ଲିଖନାନୁସାରେ ହୋମବଳି ଉତ୍ସର୍ଗ କରିବା ପାଇଁ ଇସ୍ରାଏଲର ପରମେଶ୍ୱରଙ୍କ ଯଜ୍ଞବେଦୀ ନିର୍ମାଣ କଲେ। ପୁଣି ସେମାନେ ନାନା ଦେଶୀୟ ଲୋକମାନଙ୍କ ସକାଶୁ ଭୀତ ହେବାରୁ ଯଜ୍ଞବେଦୀକି ତହିଁର ବୈଠି ଉପସ୍ଥିତ ସ୍ଥାପନ କଲେ। ଆଉ ତହିଁ ଉପରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି, ଅର୍ଥାତ୍ ପ୍ରଭାତୀୟ ଓ ସନ୍ଧ୍ୟାକାଳୀୟ ହୋମବଳି ଉତ୍ସର୍ଗ କଲେ। ଅନନ୍ତର ସେମାନେ ଲିଖନାନୁସାରେ ପତ୍ରକୁଟୀର ପର୍ବ ପାଳନ କଲେ ଓ ପ୍ରତିଦିନର କର୍ତ୍ତବ୍ୟତାର ପ୍ରୟୋଜନ ଅନୁସାରେ ବିଧିମତେ ସଂଖ୍ୟାନୁଯାୟୀ ପ୍ରାତଃକାଳୀନ ହୋମବଳି ଉତ୍ସର୍ଗ କଲେ। ଏଥିଉତ୍ତାରେ ସେମାନେ ନିତ୍ୟ ହୋମବଳି ଆଉ ଅମାବାସ୍ୟାର ଓ ସଦାପ୍ରଭୁଙ୍କ ପବିତ୍ରକୃତ ସକଳ ନିରୂପିତ ପର୍ବର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଉତ୍ସର୍ଗକାରୀ ପ୍ରତ୍ୟେକ ଲୋକର ଉପହାର ଉତ୍ସର୍ଗ କରିବାକୁ ଲାଗିଲେ। ସପ୍ତମ ମାସର ପ୍ରଥମ ଦିନଠାରୁ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବାକୁ ଆରମ୍ଭ କଲେ। ମାତ୍ର ସେ ସମୟରେ ସଦାପ୍ରଭୁଙ୍କ ମନ୍ଦିରର ଭିତ୍ତିମୂଳ ସ୍ଥାପିତ ହୋଇନଥିଲା। ଆଉ ସେମାନେ ପାରସ୍ୟର ରାଜା କୋରସ ଅନୁମତି ଅନୁସାରେ ରାଜମିସ୍ତ୍ରୀ ଓ ସୂତ୍ରଧରମାନଙ୍କୁ ମୁଦ୍ରା ଦେଇ ପୁଣି ଲିବାନନ ଠାରୁ ଜାଫସ୍ଥିତ ସମୁଦ୍ର ତୀର ପର୍ଯ୍ୟନ୍ତ ଏରସ କାଷ୍ଠ ଆଣିବା ପାଇଁ ସୀଦୋନୀୟ ଓ ସରୀୟ ଲୋକମାନଙ୍କୁ ଖାଦ୍ୟ ଓ ପେୟ ଦ୍ରବ୍ୟ ଓ ତୈଳ ଦେଲେ। ପରମେଶ୍ୱର ଯିରୂଶାଲମ ସ୍ଥିତ ଗୃହକୁ ସେମାନଙ୍କ ଆଗମନର ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସରେ ଶଲ୍ଟୀୟେଲର ପୁତ୍ର ଯିରୁବ୍ବାବିଲ୍ ଓ ଯୋଷାଦକର ପୁତ୍ର ଯେଶୂୟ ଓ ସେମାନଙ୍କର ଅବଶିଷ୍ଟ ଯାଜକ ଓ ଲେବୀୟ ଭ୍ରାତୃଗଣ ଓ ବନ୍ଦୀଦଶାରୁ ଯିରୂଶାଲମକୁ ଆଗତ ଲୋକ ସମସ୍ତେ ଆରମ୍ଭ କରି ସଦାପ୍ରଭୁଙ୍କ ଗୃହ କାର୍ଯ୍ୟର ତତ୍ତ୍ୱାବଧାରଣ ନିମନ୍ତେ 20 ବର୍ଷ ଓ ତତୋଧିକ ବୟସ୍କ ଲେବୀୟମାନଙ୍କୁ ନିଯୁକ୍ତ କଲେ। ସେତେବେଳେ ଯେଶୂୟ, ତାହାର ପୁତ୍ର ଓ ଭ୍ରାତୃଗଣ, କଦ୍ମିଏଲ ଓ ତାହାର ପୁତ୍ରଗଣ, ଯିହୁଦାର ପୁତ୍ରଗଣ ସଦାପ୍ରଭୁଙ୍କ ଗୃହରେ କର୍ମକାରୀମାନଙ୍କ ତତ୍ତ୍ୱାବଧାରଣର ଭାରପ୍ରାପ୍ତ ହେବା ନିମନ୍ତେ ଏକତ୍ର ଠିଆ ହେଲେ। ହେନାଦଦର ପୁତ୍ରଗଣ, ସେମାନଙ୍କର ପୁତ୍ର ଓ ଭ୍ରାତୃଗଣ ତଦ୍ରୂପ କଲେ। ଏମାନେ ଲେବୀୟ ଲୋକ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମନ୍ଦିରର ପୁନର୍ନିର୍ମାଣ ପୂର୍ବରୁ ଲୋକମାନେ ପ୍ରଥମେ ଯିରୂଶାଲମରେ ଯଜ୍ଞବେଦୀ ପୁନର୍ନିର୍ମାଣ ପାଇଁ ଏକତ୍ରିତ ହେଲେ। ସେମାନେ ଦୈନନ୍ଦିନ ହୋମବଳି ଉତ୍ସର୍ଗ କଲେ ଏବଂ କୁଟୀର ବାସ ପର୍ବ ପାଳନ କଲେ। ବ୍ୟବସ୍ଥା ଅନୁଯାୟୀ ଉପାସନା ପୁନଃସ୍ଥାପିତ ହେବା ପରେ ହିଁ ମନ୍ଦିରର ନିର୍ମାଣ ଆରମ୍ଭ ହେଲା। ପାରସ୍ୟ ରାଜାଙ୍କ ସମର୍ଥନ ଏବଂ ଯିହୁଦୀ ନେତାମାନଙ୍କର ସହଯୋଗରେ ମନ୍ଦିରର ମୂଳଦୁଆ ପକାଗଲା। ଯାଜକ, ଗାୟକ ଏବଂ ସମସ୍ତ ଲୋକ ଆନନ୍ଦିତ ହେଲେ ଏବଂ ଏକ ହୃଦୟରେ ଈଶ୍ୱରଙ୍କୁ ପ୍ରଶଂସା କଲେ। ତଥାପି ଆନନ୍ଦର ଶବ୍ଦ ସହିତ ପ୍ରଥମ ମନ୍ଦିରକୁ ସ୍ମରଣ କରୁଥିବା ଲୋକମାନଙ୍କର ବିଳାପର ଶବ୍ଦ ମଧ୍ୟ ଶୁଭାଗଲା। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ପ୍ରିୟମାନେ ତାହା ଦେଖିବା। 10ରୁ 11 ପଦ। ଈଶ୍ୱର ତାଙ୍କ ଲୋକମାନଙ୍କ ପ୍ରତି ଚିରକାଳ ଦୟା ପ୍ରଦର୍ଶନ କରନ୍ତି। ସେମାନେ ଈଶ୍ୱରଙ୍କ ନିୟମ ଭଙ୍ଗ ଓ ଈଶ୍ୱରଙ୍କ ବାକ୍ୟକୁ ପ୍ରତ୍ୟାଖ୍ୟାନ କରିବା ହେତୁରୁ ମନ୍ଦିର ଧ୍ୱଂସ ଏବଂ ସେମାନଙ୍କର ନିର୍ବାସନ ହୋଇଥିଲା। ତଥାପି ପ୍ରଭୁ ସେମାନଙ୍କୁ ଆଉ ଏକ ସୁଯୋଗ ଦେଲେ ଏବଂ ସେମାନଙ୍କୁ ମନ୍ଦିରର ପୁନର୍ନିର୍ମାଣ କରିବାକୁ ଅନୁମତି ଦେଲେ। ବର୍ତ୍ତମାନ ମଧ୍ୟ ଈଶ୍ୱରଙ୍କ ଦୟା ଆମର ଦୈନନ୍ଦିନ ଜୀବନରେ ସମାନ ଭାବରେ ପ୍ରବାହିତ ହେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମେ ଶିଖୁ। 1ରୁ 6 ପଦ। ନିର୍ବାସିତ ଲୋକମାନେ ଯେଉଁ ପ୍ରଥମ କାର୍ଯ୍ୟ କରିଥିଲେ, ତାହା ଥିଲା ଉପାସନାକୁ ପୁନଃସ୍ଥାପିତ କରିବା। ଈଶ୍ୱରଙ୍କ ସହ ସେମାନଙ୍କର ସମ୍ପର୍କକୁ ପୁନଃସ୍ଥାପିତ କରିବା ପାଇଁ ଉପାସନା ଜରୁରୀ ଥିଲା। ତେଣୁ ମନ୍ଦିରର ପୁନର୍ନିର୍ମାଣ ଅପେକ୍ଷା ଏହାକୁ ପ୍ରାଥମିକତା ଦେଇଥିଲେ। ମୋ ଜୀବନ ବିଷୟରେ କ'ଣ? ମୋ ଜୀବନ ଈଶ୍ୱରଙ୍କ ଉପାସନା କରିବା, ତାଙ୍କ ସହିତ କଥାବାର୍ତ୍ତା କରିବା ଏବଂ ତାଙ୍କ ବାକ୍ୟ ଉପରେ ଧ୍ୟାନ କରିବା ଉପରେ କେନ୍ଦ୍ରିତ କି? ଆସନ୍ତୁ ଆମେ ନିଜକୁ ପରୀକ୍ଷା କରି ଦେଖିବା। ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ତୁମେ ଦେଇଥିବା ସୁଯୋଗକୁ ବା ତୁମ ସେବା କରିବା ନିମନ୍ତେ ଆମମାନଙ୍କୁ ଯେଉଁ ସ୍ଥାନ ଦେଇଅଛ, ତହିଁ ପ୍ରତି ମନୋଯୋଗୀ ଓ ଆଜ୍ଞାବହ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।